ତମେ ଚିନ୍ତା କରନି, ମୁଁ ଅଛି ଏଇଠି। ମୁଁ ଶେଷ ନ ଦେଖି ଯିବି ନାହିଁ। କିଛି ଗୋଟେ ବ୍ୟବସ୍ଥା କରିକି ଯିବି। ଖେଳ ତ ଏବେ ଆରମ୍ଭ ହବ। ୟାର ଶେଷ ନ ଦେଖି ଅଶୋକ ଚୌଧୁରୀ ଛାଡ଼ିବନି, ପ୍ରମିସ୍।
ତମେ ଟିକେ ଶାନ୍ତରେ ବସିଲ। ମାମା ତ କହିଲା ଯେ ସେ ହସ୍ପିଟାଲରେ ଅଛି।
ମତେ ଶାନ୍ତ ହବାକୁ କହୁଛ? ଆଉ ଟିକେ ଆଗରୁ ତ ତମେ ପ୍ୟାନିକ୍ ହଉଥିଲ।
ଆରେ ବାବା, ମୁଁ ତ ପ୍ୟାନିକ୍ ହଉଥିଲି, କିନ୍ତୁ ତମେ ତ ରାଗୁଛ।
ହଁ, ରାଗିବି। ରାଗ କରିନି ବୋଲି ଝିଅ ମୋ କଥା ମାନୁନି। ହସ୍ପିଟାଲରେ ଲୋକଙ୍କର ଉପକାର କରୁଛି ଆଉ ମୁଁ ଏଠି ଟେନସନରେ ମରୁଛି। ଏଠି ଟେନସନରେ ଲାଗୁଛି ମୁଁ ବିଦେଶ ପଳେଇଯିବି। ଅଯଥାଟାରେ ଯେତେ ଝାମେଲାରେ ପଶୁଛି ସିଏ। ନା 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 ନା, ୟା ପରେ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଆଚ୍ଛା ଠିକ ଅଛି, କଣ୍ଟ୍ରୋଲ କରିବ। ଆଗେ ତାକୁ ଘରକୁ ଆସିବାକୁ ଦିଅ। ଏବେ ଟିକେ ଶାନ୍ତ ହେଇ ବସିଲ। ଟିକେ କଫି ପିଇବ?
ନା, କଫି ପିଇବିନି। ଏ ଗାୟତ୍ରୀ, ତାକୁ ପାଇଲୁ ଫୋନରେ?
ସିଏ ଉଠଉନି।
ହଁ, ଟ୍ରାଏ କରି ଚାଲ। ଦେଖ ଦେଖ, ହଁ, ଜାଣିବାକୁ ଚେଷ୍ଟା କର କୋଉ ହସ୍ପିଟାଲ କିମ୍ବା ନର୍ସିଂ ହୋମରେ ଅଛି। ଆଉ ଯଦି ନ ଜାଣିପାରିବୁ ତାହେଲେ ମୁଁ ନିଜେ ଗାଡ଼ି ନେଇଯିବି।
କଣ? ତମେ ପୁଣି କୁଆଡ଼େ ଯିବ?
ଏଇ ସହରର ପ୍ରତ୍ୟେକଟା ହସ୍ପିଟାଲ, ପ୍ରତ୍ୟେକଟା ନର୍ସିଂ ହୋମରେ ଯାଇ ଖୋଜିବି। କୋଉଠି ନା କୋଉଠି ତ ମାମାକୁ ପାଇବି।
ଓହ, କଣ ଯେ କହୁଛ ତମେ। ଏବେ ତମେ ଯିବ ମାମାକୁ ଖୋଜିବାକୁ, ମାମା ଘରକୁ ଆସି ଦେଖିବ ଯେ ବାପା ଘରେ ନାହାନ୍ତି, ସିଏ ପୁଣି ବାହାରି ଯିବ। ତମେ ମାନେ ମତେ ଟିକେ ଶାନ୍ତିରେ ରହିବାକୁ ଦଉନ।
ତାକୁ ଆଉ ଥରେ ଟ୍ରାଏ କରି ଦେଖ, ଦେଖ ତାକୁ।
କରୁଛି।
ଗୋଟେ ମିନିଟ୍, ରିଙ୍ଗ ବ୍ୟାକ୍ କରିଛି।
ମତେ ଦେଲୁ, ଦଉଛି ତାକୁ ମୁଁ।
ତମେ ଜମାରୁ ରାଗନି, ଲାଉଡ ସ୍ପିକର ଅନ୍ କରୁଛି, କଥା ହୁଅ।
ଆରେ ମାମା, ତୁ ଏପର୍ଯ୍ୟନ୍ତ ହସ୍ପିଟାଲରୁ ବାହାରିନୁ?
ମମ୍, ମମ୍ ଶୁଣ ପ୍ଲିଜ୍। ଦେଖ, ଏଇଠି ତାଙ୍କ ବଡ଼ ଭାଇଙ୍କର ଅପରେସନ୍ ସରିଯାଇଛି ଅଲରେଡ଼ି, କିନ୍ତୁ ବିପଦ ଏପର୍ଯ୍ୟନ୍ତ ଟଳିନି। ତାଙ୍କର ମୁଣ୍ଡରେ ବାଜିଛି ତ ଏଇଠି ସମସ୍ତେ ବହୁତ ଟେନସନରେ ଅଛନ୍ତି। ଇନଫ୍ୟାକ୍ଟ ତାଙ୍କ ଭାଉଜଙ୍କୁ ତ ଜମା ବି ସମ୍ଭାଳି ହଉନି।
ଦେଖ ମାମା, ଏନଫ୍ is enough. ତୁ ଏବେ ଘରକୁ ପଳେଇ ଆସ।
ପାପା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର ନା ପାପା, ଏଇଠି ବହୁତ ଖରାପ ସିଚୁଏସନ୍ ହେଇଯାଇଛି।
କିନ୍ତୁ ତୁ ତ ଡାକ୍ତର ନୁହେଁ, ସିଚୁଏସନ ତ ତୁ ଭଲ କରିପାରିବୁନି। ଯେତିକି ଉପକାର କରିବା କଥା କରିଛୁ, ଏଥର ଚାଲି ଆସ।
ପାପା ଶୁଣ, ମୁଁ ଘରକୁ ତ ଚାଲି ଆସିବି, କିନ୍ତୁ
ଆସିବୁ ଆସିବୁ ତ କହୁଛୁ, କିନ୍ତୁ ଆସୁନୁ ନା। ଆଉ ତୁ ସେଇଠି ରହି କଣ କରୁଛୁ ମୁଁ ତ ବୁଝିପାରୁନି। ମୋର ଏଠି ଟେନସନ ହଉଛି। ତୁ କୋଉ ହସ୍ପିଟାଲ ଅଛୁ କହ, ମୁଁ ଯାଇ ନେଇ ଆସିବି।
ନା ନା ପାପା ଶୁଣ ନା, ତମର ଆସିବା କିଛି ଦରକାର ନାହିଁ। ମୁଁ ଚାଲିଯିବି କହୁଛି ତ। ଆଉ ମୋ ପାଖରେ ତ ମୋ ବାଇକ୍ ବି ଅଛି। ଇନଫ୍ୟାକ୍ଟ ମୁଁ 5-10 ମିନିଟ୍ ଭିତରେ ବାହାରିଯିବି। ପ୍ଲିଜ୍ ପାପା, ଏମିତି ହୁଅନି।
ଏତେ ରାତିରେ ତୁ ବାଇକ୍ ନେଇକି ଫେରିବୁ?
ପ୍ଲିଜ୍ ପାପା, ସେମିତି କିଛି ବେଶୀ ରାତି ହେଇନି, ମୁଁ ବାଇକ୍ ନେଇ ଯାଇପାରିବି।
ମାମା, ମୁଁ ତ କହିଲି ମୁଁ ତମକୁ ଛାଡ଼ିଦେବି।
ଏଇ ତୋ ପାଖରେ କିଏ କହିଲା ଏଇ କଥାଟା?
ପାପା, ନିଖିଲ ବାବୁ, ସେ କ'ଣ କି ସେ କହୁଛନ୍ତି ସେ ମୋତେ ଘରେ ନେଇ ଛାଡ଼ି ଦେଇ ଆସିବେ, କିନ୍ତୁ ସେ ଯିବା କିଛି ଦରକାର ନାହିଁ। ମୋ ପାଖରେ ମୋ ବାଇକ୍ ଅଛି, ମୁଁ ନିଜେ ଚାଲି ଯାଇପାରିବି।
ମାମା, ମାମା ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି। ଦେଖ, ତମେ ଆମକୁ ଏତେ ହେଲ୍ପ କରିଛ, ତମକୁ ଯଦି ଏତେ ରାତିରେ ମୁଁ ଏକୁଟିଆ ଛାଡ଼ିଦେବି, ମତେ ନିଜକୁ ସ୍ୱାର୍ଥପର ଭଳି ଲାଗିବ। Please, please.
Papa, ମୁଁ ରଖୁଛି, ମୁଁ ସାଙ୍ଗେ ସାଙ୍ଗେ ଘରକୁ ଯାଉଛି, ପହଞ୍ଚୁଛି।
ମାମା ଶୁଣ, ଦେଖ ପୁଣି କାଟିଦେଲା ସେ।
ଆଚ୍ଛା ଠିକ ଅଛି, ମାମା ସହିତ କଥା ହେଲ ତ, ଏବେ ତ ଟିକେ ଶାନ୍ତ ହେଇ ବସ। ଆଉ ନିଖିଲ ତ କହିଲା ସେ ମାମାକୁ ଆଣି ଘରେ ପହଞ୍ଚେଇ ଦବ।
ଏଇ ପୁରା ଘଟଣାଟା ହିଁ ମତେ ବିରକ୍ତିକର ଲାଗୁଛି। ଥରେ ମାମା ସେ ନିଖିଲକୁ ତା ଘରକୁ ନେଇକି ଛାଡ଼ିବାକୁ ଯାଇଥିଲା, ଏବେ ନିଖିଲ ମାମାକୁ ଘରେ ପହଞ୍ଚେଇବାକୁ ଆସୁଛି। କଥାଟା କଣ ଟିକେ ଠିକ୍ ଲାଗୁଛି କି ତମକୁ?
କାହିଁକି, ଏଥିରେ ପୁଣି ଅସୁବିଧା କୋଉଠି ରହିଲା?
ଦିଦି, ଦିଦି, ତମେ ହିଁ ତ ସବୁବେଳେ କୁହ ଯେ ମୁଁ ଆଉ ଜିଜୁ କୁଆଡ଼େ ସବୁବେଳେ ମାମାକୁ ପ୍ରଶ୍ରୟ ଦଉ ସବୁ ସମୟରେ, କିନ୍ତୁ ତମେ ଏଇ ନିଖିଲ କେସ୍ରେ ମାମାକୁ ଟିକେ ବେଶୀ ପ୍ରଶ୍ରୟ ଦଉନ?
ନିଖିଲର କଥାରେ ପ୍ରଶ୍ରୟ ଦଉଛି ମାନେ?
ଦିଦି ବୋଧେ ଭୁଲି ଯାଉଛନ୍ତି କି ନିଖିଲର ସ୍ତ୍ରୀ ନାହିଁ, ଅବିବାହିତ ନୁହେଁ।
ଏବେ ଏସବୁ କଥା ଉଠୁଛି କାହିଁକି? ହଁ,
କଥାଗୁଡ଼ା ଏଇଥିପାଇଁ ଉଠୁଛି ଦିଦି, କାରଣ ନିଖିଲକୁ ତମେ ଏତେ ପସନ୍ଦ କରୁଛ ଯେ ତମେ ତା ପରଦିନ କହିଲ କି ମାମା ସହିତ ନିଖିଲର ବାହାଘର ହେଲେ ତମକୁ ଭଲ ଲାଗିବ। ତମେ କଣ କରିବାକୁ ଚାହୁଁଛ ମୁଁ ବୁଝିପାରୁନି। ତମେ କଣ ସତରେ ଚାହୁଁଛ ଯେ ମାମା ସେ ପୁଅଟାକୁ ବାହା ହଉ?
ବାହାଘର? ଆଜି ମାମା ଘରକୁ ଫେରୁ, ସେଇ ପୁଅଟା ସହିତ ସବୁ ପ୍ରକାର ମିଳାମିଶା ମୁଁ ବନ୍ଦ କରିଦେବି। ଦେଖ, ମୁଁ ଚାହୁଁନି ସ୍ତ୍ରୀକୁ ଛାଡ଼ିଥିବା ପୁଅ ସହିତ ମୋ ଝିଅର କୌଣସି ସମ୍ପର୍କ ହଉ। ଦେଖ, ମାମା ଆମର ଗୋଟିଏ ବୋଲି ଝିଅ, କେତେ ଭଲ ପ୍ରସ୍ତାବ ଆହୁରି ମିଳିବ ତା ପାଇଁ। ସେମାନଙ୍କ ଭିତରୁ ଯୋଉ ପୁଅଟା ସବୁଠୁ ଯୋଗ୍ୟ ହବ, ଜାଣିବି ଯେ ମାମାକୁ ସେ ସାରା ଜୀବନ ଭଲରେ ରଖିବ, ତା ସହିତ ମାମାକୁ ବାହା ଦେବି। ନିଖିଲ ଭଳିଆ ପୁଅ ସାଥିରେ ନୁହେଁ। ଆଉ ମୋ ଡିସିସନ କିନ୍ତୁ ଫାଇନାଲ, କଥାଟା ଯେମିତି ମନେ ରହେ।
ଦେଖୁଛୁ ଦେଖୁଛୁ ତ ଜିଜୁ କେମିତି କିଛି ନ ବୁଝି ନ ସୁଝି ରାଗି ଯାଉଛନ୍ତି। ଆଦୌ ବୁଝିବାକୁ ଚାହୁଁନାହାନ୍ତି ସିଏ ଯେ ନିଖିଲଟା କେତେ ଭଲ ପିଲା।
ମାମାକୁ ଏଇ କ୍ଷେତ୍ରରେ ପ୍ରଶ୍ରୟ ନ ଦେଇ ତାକୁ ବୁଝାଅ ଯେମିତି ନିଖିଲ ସହିତ ସିଏ ଏତେ ଯୋଗାଯୋଗ ନ ରଖୁ।
ନିଖିଲ ବାବୁ, ପ୍ଲିଜ୍ ମୋ ପାଇଁ ଆପଣ ଏତେ ଟେନସନ୍ ହୁଅନ୍ତୁନି। ତା ଛଡ଼ା ଏକୁଟିଆ ଯିବା ଆସିବା କରିବାର ଅଭ୍ୟାସ ମୋର ଅଛି। ଦେଖନ୍ତୁ, ଆପଣଙ୍କ ଘରର ସମସ୍ତେ ତ ଘରକୁ ଫେରିବେ, ଆପଣ ବରଂ ସେମାନଙ୍କ ସାଙ୍ଗରେ ଯାଆନ୍ତୁ, ସେଇଟା ଭଲ ହବ।
ଏଠି ଗାଡ଼ି ଅଛି, ମା ବାବା ଠିକ୍ ମ୍ୟାନେଜ କରିନେବେ। ତମେ ପ୍ଲିଜ୍ ସେମାନଙ୍କ ପାଇଁ ବ୍ୟସ୍ତ ହୁଅନି।
ନିଖିଲ ବାବୁ, ମୁଁ କିନ୍ତୁ କେବଳ ନିଜର ନୁହଁ, ଅନ୍ୟର ଖିଆଲ ବି ରଖିପାରେ। ମାନେ ସେଦିନ ଯେତେବେଳେ ଆପଣ ଅସୁସ୍ଥ ହେଇ ରାସ୍ତାରେ ପଡ଼ିଥିଲେ, ସେଦିନ କିନ୍ତୁ ଆପଣଙ୍କୁ ଘରେ ପହଞ୍ଚେଇବା ପରେ ମୁଁ ଏକୁଟିଆ ଘରକୁ ଯାଇଥିଲି, ଆଉ ସେଦିନ ଆହୁରି ବେଶୀ ରାତି ହେଇଯାଇଥିଲା।
I know and I am really sorry for that day. ଦେଖ, ସେଦିନ ତମେ ନିଜର ଦାୟିତ୍ୱ ପାଳନ କରିଥିଲ। ଆଜି ତମକୁ ଘରେ ଛାଡ଼ି ମତେ ନିଜ ଦାୟିତ୍ୱ ପାଳନ କରିବାକୁ ଦିଅ ପ୍ଲିଜ୍। ମତେ ବାଧା ଦବନି ପ୍ଲିଜ୍, ନହେଲେ ନିଜକୁ ଅକୃତଜ୍ଞ ମନେ ହବ। ଆଉ ଏତେ ରାତିରେ ତମକୁ ଏକା ଛାଡ଼ିଦେବାକୁ ମୋର ମନ ହଉନି।
ସବୁ କଥା ତ ଠିକ୍ ଅଛି, କିନ୍ତୁ ଆପଣ ଯଦି ମୋତେ ଘରେ ପହଞ୍ଚେଇବାକୁ ଯିବେ ତାହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ମାନେ ଆପଣ ଯଦି ମୋତେ ଛାଡ଼ିବାକୁ ଯିବେ ତାହେଲେ ମୋତେ ଆପଣଙ୍କ ଗାଡ଼ିରେ ଯିବାକୁ ହବ, ଆଉ ସେତେବେଳେ ମୋ ଗାଡ଼ିଟା କ'ଣ ହବ? ମୁଁ କିନ୍ତୁ ତାକୁ ଜମା ବି ଏମିତି ଛାଡ଼ିକି ଯାଇପାରିବିନି।
ହଁ, ଏଇଟା ବି ଠିକ୍ କହୁଛ ତମେ। ତାହେଲେ ଗୋଟେ କାମ କରିବା, ମୁଁ ତମ ବାଇକ୍ରେ ଯାଉଛି ଆଉ ଆମ ଗାଡ଼ି ଆମକୁ ଫଲୋ କରୁ। ତମକୁ ଡ୍ରପ୍ କରି ମୋ ଗାଡ଼ିରେ ମୁଁ ପଳେଇ ଆସିବି।
ସେଟା କ'ଣ ନିହାତି ଦରକାର ଅଛି ନିଖିଲ? ନା ମାନେ ଦେଖ, ଆମ ଘରେ ତ ଅନେକ ଲୋକ ଅଛନ୍ତି ଯେଉଁମାନେ ଆମ୍ରପାଲିକୁ ଘରେ ପହଞ୍ଚେଇ ଦେଇପାରିବେ, ଠିକ ନା?
ମଝିଆ ଭାଇ, କ'ଣ କି ମୁଁ କହୁଥିଲି ଯେ
ନା, ମୋ କଥାଟା ଶୁଣ, ମୋ ପାଖରେ ଗୋଟେ ଆଇଡିଆ ଅଛି। ଗୋଟେ ମିନିଟ୍। ଆଲୋକ ମଉସା,
ହଁ ଅଶୋକ, କୁହ।
କହୁଥିଲି କି ଆପଣ ଯଦି ଆମ୍ରପାଲିକୁ ମାନେ ମାମାକୁ ଘରେ ପହଞ୍ଚେଇ ଦିଅନ୍ତେ ଭଲ ହୁଅନ୍ତା।
ହଁ ହଁ, ନିଶ୍ଚୟ।
ନିଖିଲ, ତୁ ବୁଝିପାରୁଛୁ ତ ମୁଁ କାହିଁକି ତୋତେ ମନା କଲି ଯିବାକୁ? କାରଣ ତୋର ଏଇ ମୁହୂର୍ତ୍ତରେ ଘର ଲୋକଙ୍କ ପାଖରେ ରହିବା ନିହାତି ଦରକାର।
I understand ମଝିଆ ଭାଇ, କିନ୍ତୁ ତତେ ଗୋଟେ କଥା ବୁଝିବାକୁ ପଡ଼ିବ। ବଡ଼ ଭାଇର ଆକ୍ସିଡେଣ୍ଟ ସମୟରେ ମାମା ମୋ ପାଖରେ ହିଁ ଥିଲେ। ମାମା ଯଦି ମୋତେ ହେଲ୍ପ କରିନଥାନ୍ତେ ତାହେଲେ ହୁଏତ ଠିକ୍ ସମୟରେ ବଡ଼ ଭାଇକୁ ହସ୍ପିଟାଲ ଆଣିପାରିନଥାନ୍ତି ମୁଁ। ତେଣୁ ପ୍ଲିଜ୍ ପ୍ଲିଜ୍ ମୋତେ ଏବେ ଯିବାକୁ ଦେ। ନିଜ ଦାୟିତ୍ୱ ମୁଁ ଅନ୍ୟ କାହାକୁ ଦେଇପାରିବିନି। ଶୁଣ ନା, ତୁ ଏଠି କିଛି ସମୟ ସମ୍ଭାଳି ନେ, ମୁଁ ଡ୍ରପ୍ କରିକି ଚାଲି ଆସିବି।
ବେଶ, ଯାହା ଭଲ ଭାବୁଛୁ କର, କିନ୍ତୁ ମୁଁ ଏଇଠି ରହିବି। ଆଚ୍ଛା ଆଲୋକ ମଉସା, ଗୋଟେ କଥା ଶୁଣ, ତମେ ବାବା ମା ବଡ଼ ଭାଉଜଙ୍କୁ ନେଇ ଘରକୁ ଯାଅ।
ସେଇଟା ତ ଠିକ କଥା ଅଶୋକ, କିନ୍ତୁ ବଡ଼ ବୋହୂମା ତ କୁଆଡ଼େ ଯିବାକୁ ଚାହୁଁନାହାନ୍ତି। କହୁଛନ୍ତି ଅରୁଣର ଚେତା ନ ଫେରିବା ଯାଏ ସିଏ ଏଠୁ କୁଆଡ଼େ ହଲିବେନି।
ଠିକ୍ ଅଛି, ତାହେଲେ ବଡ଼ ଭାଉଜ ଏଇଠି ରୁହନ୍ତୁ, କ'ଣ ଆଉ କରିହବ। ନିଖିଲ, ତୁ ଗୋଟେ କାମ କର, ତୁ ଆମ୍ରପାଲିକୁ ଛାଡ଼ି ଘରେ ପହଞ୍ଚ। ଦେଖ, ଘରେ ସମସ୍ତେ ଏକା ଅଛନ୍ତି, ବାବା ମା ଘରକୁ ଗଲେ, ଡୋଡୋ ତାତାନ ଦିଶା ସମସ୍ତେ ଅଛନ୍ତି, ତୋ ରହିବାଟା ନିହାତି ଦରକାର, ବୁଝିପାରୁଛୁ ତ?
ଠିକ୍ ଅଛି, ଚାଲ।
ନିଖିଲ ବାବୁ, ପ୍ଲିଜ୍ ଧରିକି ବସନ୍ତୁ, ନହେଲେ ପଡ଼ିଯାଇପାରନ୍ତି।
ହଁ, ନା ନା, ମୁଁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହଉନି ମୋର।
ହଁ, କୌଣସି ପ୍ରୋବ୍ଲେମ୍ ହଉନି ଠିକ୍, କିନ୍ତୁ ମୁଁ କେତେବେଳେ ଘରେ ପହଞ୍ଚିବି ସେଇଟା କିନ୍ତୁ ମୁଁ କହିପାରିବିନି।
ମାନେ
ଆପଣ ଯଦି ମୋତେ ନ ଧରିକି ବସିବେ ତାହେଲେ କିନ୍ତୁ ମୁଁ ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇ ପାରିବିନି।
ଆକ୍ଚୁଆଲି କଥାଟା ହେଲା ଯେ ନା ମାନେ
ପ୍ଲିଜ୍ କାହିଁକି ଏତେ ହେଜିଟେଟ୍ କରୁଛନ୍ତି? ବୁଝିଲି, ୟା ଆଗରୁ ଆପଣ କେବେ କୋଉ ଝିଅ ପଛରେ ବାଇକ୍ରେ ବସିନାହାନ୍ତି, ସେଇଆ ତ? ଆଚ୍ଛା ନିଖିଲ ବାବୁ, ଅନ୍ୟ ପୁରୁଷମାନଙ୍କ ପରି ଆପଣ ବି କ'ଣ ଏଇଆ ଭାବନ୍ତି ଯେ ବାଇକ୍ ଚଲେଇବା ଝିଅମାନଙ୍କର କାମ ନୁହଁ? ଆଉ ଝିଅମାନଙ୍କ ଗାଡ଼ି ପଛରେ ବସିଲେ ଖରାପ ଲାଗେ?
ନା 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 ନା, ତମେ ମତେ ଭୁଲ ବୁଝୁଛ, ସେମିତି କଥା ଜମା ବି ନୁହେଁ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଏବେ ଏସବୁ କଥା ଛାଡ଼ି ଚୁପଚାପ ମତେ ଧରିକି ବସନ୍ତୁ ତ। ପ୍ଲିଜ୍ ଧରିକି ବସନ୍ତୁ।
ଏଇ ଝିଅଟାକୁ ଛୁଇଁଲେ ମତେ ଏମିତି ଲାଗୁଛି କାହିଁକି? କାହିଁକି ମତେ ଅସ୍ଥିର ଲାଗୁଛି? କାହିଁକି ଲାଗୁଛି ମୁଁ ତମକୁ ହିଁ ଛୁଉଁଛି ଶ୍ୟାମା? ମାମା, ମାମା, ପ୍ଲିଜ ଟିକେ ତମେ ଗାଡ଼ି ସାଇଡ୍ କର।
କ'ଣ ହେଲା ନିଖିଲ ବାବୁ, କିଛି ପ୍ରୋବ୍ଲେମ ହେଲା?
ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଗାଡ଼ି ସାଇଡ୍ କର ପ୍ଲିଜ।
ଆଚ୍ଛା ଆଚ୍ଛା ଠିକ୍ ଅଛି, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ଏପଟେ ଏପଟେ, ରାଇଟ୍, ପ୍ଲିଜ ଏଇଠି ଛିଡ଼ା କରିଦିଅ।
ହଁ ହଁ, ନିଖିଲ ବାବୁ ଆସ୍ତେ, ନିଖିଲ ବାବୁ ଆସ୍ତେ। ନିଖିଲ ବାବୁ କ'ଣ ହେଇଛି ମତେ କୁହନ୍ତୁ, ଆପଣଙ୍କର ଦେହ ଖରାପ ଲାଗୁଛି କି?
ନା, କିଛି ନାହିଁ, କିଛି ନାହିଁ, ପ୍ଲିଜ, ମୁଁ ଠିକ୍ ଅଛି।
ମୁଁ ବୁଝିପାରୁଛି, ହୁଏତ ମୁଁ ବେଶୀ ସ୍ପିଡ୍ ଚଲେଇ ଦେଇଛି, ଆପଣଙ୍କର ଅଭ୍ୟାସ ନାହିଁ ତ। ଦିଅନ୍ତୁ,
ନାଇଁ, ସେ କଥା ନୁହଁ।
ଆପଣ ମତେ ଫ୍ରେଣ୍ଡ ଭାବିପାରନ୍ତି। ପ୍ଲିଜ୍ ନିଖିଲ ବାବୁ, ମତେ କୁହନ୍ତୁ କ'ଣ ହେଇଛି।
ଆକ୍ଚୁଆଲି ହଠାତ୍ କରି ମୋର ବଡ଼ ଭାଇ କଥା ମନେ ପଡ଼ିଗଲା।
ମୁଁ ବୁଝିପାରୁଛି ନିଖିଲ ବାବୁ, ଆପଣଙ୍କୁ ବଡ଼ ଭାଇଙ୍କ ପାଇଁ ବହୁତ କଷ୍ଟ ଲାଗୁଛି।
ଦେଖ ନା, ଏତେ ଦିନ ପରେ ବଡ଼ ଭାଇ ସହିତ ଦେଖା ହେଲା, ଆଉ ମୋ ଆଖି ସାମ୍ନାରେ ବଡ଼ ଭାଇର ଏତେ ବଡ଼ ଆକ୍ସିଡେଣ୍ଟ ହେଲା। ମୁଁ ତ ଏଇଟା ବି ଜାଣିନି ଯେ ବଡ଼ ଭାଇକୁ ଆମେ ବଞ୍ଚେଇ ପାରିବୁ କି ନାହିଁ, ୟା ପରେ ବଡ଼ ଭାଇ ସହିତ କେବେ କଥା ହେଇପାରିବି କି ନାହିଁ। ଆଉ ବଡ଼ ଭାଇ ସହିତ କଥା ନହେଲେ ଏଇଟା ବି ଜାଣିପାରିବିନି ଆମ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କିଏ କରିଛି। ଅପରାଧୀଠାରୁ ପଛରେ ରହିଯିବୁ ଆମେ, ଆଉ ଏମାନଙ୍କୁ ଧରିବା ପାଇଁ ଇମ୍ପସିବୁଲ ହେଇଯିବ ଆମ ପାଇଁ।
ମୋର ମନେ ହଉନି ସେମିତି ଦରକାର ପଡ଼ିବ, କାରଣ ଆପଣ ଯେମିତି ଏପର୍ଯ୍ୟନ୍ତ କାହାର କିଛି କ୍ଷତି କରିନାହାନ୍ତି, ଭଗବାନ ବି ଆପଣଙ୍କର କୌଣସି କ୍ଷତି ହେବାକୁ ଦେବେନି।
ଭଗବାନ ସିଏ କ'ଣ ସତରେ ଅଛନ୍ତି?
ଅଛନ୍ତି ନିଖିଲ ବାବୁ। ଆଉ ମୋର ଏଇଟା ବି ମନେ ହେଉଛି ଯେ ସିଏ ହୁଏତ କିଛି ଗୋଟେ ଭାବିକି ହିଁ ଆମର ଏଇ ପରୀକ୍ଷାଟା ନେଉଛନ୍ତି। ପ୍ଲିଜ୍ ଟେନସନ୍ ହୁଅନ୍ତୁନି, ଦେଖିବେ 48 ଘଣ୍ଟା ଭିତରେ ଆପଣଙ୍କ ବଡ଼ ଭାଇ ଉଠି ବସିବେ ଆଉ ସମସ୍ତଙ୍କ ସହିତ କଥା ହେବେ। ତେବେ ଏଇ ମୁହୂର୍ତ୍ତରେ ଟିକେ ଆପଣଙ୍କୁ ଶକ୍ତ ହେବାକୁ ପଡ଼ିବ ନିଖିଲ ବାବୁ। ଏଥର ଚାଲନ୍ତୁ ଆଉ ଚୁପଚାପ ମୋ ବାଇକ୍ ପଛରେ ବସି ପଡ଼ନ୍ତୁ। ଦେଖନ୍ତୁ, ମୋ ବାବା କିନ୍ତୁ ମୋ ପାଇଁ ବହୁତ ଟେନସନରେ ଅଛନ୍ତି, ଆଉ ଯେପର୍ଯ୍ୟନ୍ତ ମୁଁ ତାଙ୍କ ସାମ୍ନାରେ ଯାଇ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଟେନସନରେ ରହିଥିବେ ସିଏ। ପ୍ଲିଜ୍ ଚାଲନ୍ତୁ, ଆସନ୍ତୁ।
ନିଖିଲ ବାବୁ, ଆସନ୍ତୁ ଶୀଘ୍ର।
କ'ଣ କହୁଛ ତମେ ଅଶୋକ? ମୁଁ ଏବେ ବାହାରିବି ମାନେ? ଆରେ ତମେ ତ କହୁଛ ବାବା, ମା, ମଉସା ସମସ୍ତେ ଏବେ ଘରକୁ ଫେରିବେ। ଘରକୁ ଫେରି ଯଦି ସେମାନେ ମତେ ଖୋଜିବେ ତାହେଲେ ମୁଁ କ'ଣ କହିବି?
ଦିଶା, ମୋ କଥାଟା ଭଲ ଭାବେ ଶୁଣ। ତମେ ଆଗ ନଜର ରଖ ଭଲ ଭାବରେ ଯେ ସେମାନେ କେତେବେଳେ ଘରେ ପହଞ୍ଚିବେ।
ଅଶୋକ, ଏଇ ଅବସ୍ଥାରେ ମୁଁ ଯଦି ବାହାରକୁ ଯିବି, କେହି ଯଦି ଦେଖି ପକେଇବେ?
ଦିଶା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଏବେ ସମସ୍ତଙ୍କର ଯାହା ଅବସ୍ଥା, ପୁରା ଟାୟାର୍ଡ ହେଇଯାଇଛନ୍ତି ସମସ୍ତେ।
ଅଶୋକ, ତମେ ହୁଏତ ଠିକ କଥା କହୁଛ, ହେଲେ କାମଟା କିନ୍ତୁ ଭାରି ରିସ୍କି।
ଦିଶା, ତମେ କ'ଣ କହୁଛ ଏସବୁ? ଦେଖ ଦିଶା, ତମ ଛଡ଼ା ଏ କାମଟା ଆଉ କେହି କରିପାରିବେନି, ତମକୁ ହିଁ କରିବାକୁ ହବ। ତେବେ ହଁ, ଗୋଟେ କଥା ମନେ ରଖ, ତମକୁ କିନ୍ତୁ ତମର ଲୁକ୍ଟା ଚେଞ୍ଜ କରିକି ଆସିବାକୁ ହବ।
କ'ଣ ଲୁକ୍ ଚେଞ୍ଜ କରିକି ମାନେ?
ମାନେ ମୋ କଥାଟା ବୁଝିବାକୁ ଚେଷ୍ଟା କର। ତମକୁ ଗୋଟେ ଏମିତି ଲୁକ୍ ନେବାକୁ ପଡ଼ିବ, ଧର ଜଣେ ପ୍ରେଗନେଣ୍ଟ ମହିଳାର ଲୁକ୍, ଯାହାକୁ ଏମର୍ଜେନ୍ସି ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରିବାକୁ ହବ। ହଁ, ବୁଝିପାରୁଛ ମୁଁ କ'ଣ କହୁଛି?
ହଁ, ବୁଝିପାରୁଛି, କିନ୍ତୁ
ଦିଶା, ଆଉ କୌଣସି କିନ୍ତୁ ଫିନ୍ତୁ ନାହିଁ। ଦେଖ, ବଡ଼ ଭାଇ ମତେ ଦେଖିଦେଇଛି, ସିଏ ଜାଣିଛି ଏଇ ପୁରା ଘଟଣାଟା ମୁଁ ଘଟେଇଛି। ତେଣୁ ମୋ ପକ୍ଷେ କିଛି କରିବାଟା ଏଇ ମୁହୂର୍ତ୍ତରେ ଯେତେ ସମ୍ଭବ ନୁହେଁ, ତାଠୁ ଭଲ ତମ ପକ୍ଷେ ସମ୍ଭବ। ପ୍ଲିଜ, ତମ ଛଡ଼ା ଏଇ କାମଟା କେହି କରିପାରିବେନି। ଯେତେ ଶୀଘ୍ର ସମ୍ଭବ ଚାଲି ଆସ। ଦେଖ, ବଡ଼ ଭାଇ ଯଦି ଥରେ ମୁହଁ ଖୋଲିଦବ, ତାହେଲେ ପ୍ରଥମେ ମୋ ନାଁଟା ହିଁ କହିବ, ଆଉ ମୋ ନାଁ କହିଲେ ଆମେ ଦି ଜଣ ଯାକ ଫସିଯିବା। ଦିଶା, ଯେମିତି ବି ହଉ ବଡ଼ ଭାଇର ମୁହଁ ଆମକୁ ବନ୍ଦ କରିବାକୁ ହିଁ ପଡ଼ିବ ଦିଶା।
ଆଚ୍ଛା ଆଚ୍ଛା, ଠିକ ଅଛି। ଅଶୋକ, ସେମାନେ ଆସିଗଲେଣି।
ଆଚ୍ଛା ଦିଶା, ଶୁଣ, ଗୋଟେ କାମ କର, ତମେ ସେପଟେ କାମଟା ମ୍ୟାନେଜ କର, ମୁଁ ଏପଟେ ଦେଖୁଛି।
ଆଚ୍ଛା, କିନ୍ତୁ ଅଶୋକ, ବଡ଼ ବାପା ତ ସେଇଠି ଅଛନ୍ତି।
ତମେ ଚିନ୍ତା କରନି ଦିଶା, ବଡ଼ ଭାଉଜଙ୍କୁ ମୁଁ ସମ୍ଭାଳି ନେବି। ତମେ ପ୍ଲିଜ ଯେତେ ଶୀଘ୍ର ଚାଲି ଆସ। Okay, love you darling.
Bye. କ'ଣ ଯେ କହୁଛନ୍ତି ଅଶୋକ, ଲୁକ୍ ଚେଞ୍ଜ କରିକି ମାନେ? ଏବେ ମୁଁ ଏଇ ଅବସ୍ଥାରେ କେମିତି ଭାବରେ ଲୁକ୍ ଚେଞ୍ଜ କରିବି କେଜାଣି?
ଏଇ କ'ଣ ବଡ଼ ଭାଉଜ, ତମେ ଏଠି? କିଛି ପ୍ରୋବ୍ଲେମ?
ଦେଖ ନା ଅଶୋକ, ମୁଁ ତାଙ୍କୁ କେତେ ଥର କହିଲିଣି ତମ ଭାଇଙ୍କୁ ଥରଟିଏ ଦେଖିବି, ସେମାନେ ମତେ ଆଦୌ ଆଲାଉ କରୁନାହାନ୍ତି। ଶୁଣ ନା, କହୁଥିଲି କି ତମେ ଯାଇକି ଟିକେ କୁହ ତାଙ୍କୁ।
ନା ବଡ଼ ଭାଉଜ, କ'ଣ କି କଥାଟା ବୁଝିବାକୁ ଚେଷ୍ଟା କର। ସେମାନେ ଆମ ଭଲ ପାଇଁ ହିଁ କହୁଛନ୍ତି। ଏଇ ସମୟରେ ଯଦି ପେସେଣ୍ଟ ପାଖକୁ ଯିବା ତାହେଲେ ପେସେଣ୍ଟର କ୍ଷତି ହବ। ତାଠୁ ବରଂ ଭଲ ହବ ଆଜି ରାତିଟା ତମେ ଟିକେ ୱେଟିଂ ରୁମ୍ରେ କାଟିଦିଅ। କାଲି ସକାଳ ହେଲେ ମୁଁ ବଡ଼ ଭାଇଙ୍କ ସହିତ ତମକୁ ଦେଖା କରେଇଦେବି।
ତମ ଭାଇଙ୍କର ଦେହର ଅବସ୍ଥା ଏମିତି, ମୁଁ କେମିତି ରେଷ୍ଟ ନେବି କହିଲ? ତାଠୁ ବରଂ ଭଲ ଠାକୁରଙ୍କ ସାମ୍ନାରେ ବସି ରାତିଟା କାଟିଦେବି ମୁଁ।
ବଡ଼ ଭାଉଜ, କାନ୍ଦ ନା ପ୍ଲିଜ। ମୁଁ ତ ଅଛି ତମ ପାଖରେ। ମୁଁ ଥାଉ ଥାଉ ବଡ଼ ଭାଇର କୌଣସି କ୍ଷତି ହବନି, ଚିନ୍ତା କରୁଛ କାହିଁକି? ଠିକ ଅଛି, ତମେ ଯଦି ଚାହୁଁଛ ତାହେଲେ ଭଗବାନଙ୍କ ପାଖରେ ଯାଇ ଟିକେ ବସ। ଦେଖ, ମନ ଶାନ୍ତି ଲାଗିବ ଯଦି ଭଗବାନଙ୍କୁ ସବୁ କହିପାରିବ। ଦେଖ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ଯଦି କିଛି ଅସୁବିଧା ହୁଏ ମତେ କହିବ।
ଆସେ, ଆସ ବାବା, ଆସ, ଭିତରକୁ ଆସ।
ଆସନ୍ତୁ।
ଆସ ଆସ, ଭିତରକୁ ଆସ।
ଆସନ୍ତୁ ନିଖିଲ ବାବୁ। ନିଖିଲ ବାବୁ, ଆପଣ ବସନ୍ତୁ ନା।
ନା ନା, ମୁଁ କହୁଥିଲି ମତେ ଏବେ ଫେରିବାକୁ ପଡ଼ିବ।
ଏ ମାଉସୀ, ଶୁଣ ନା, କହୁଛି ଯେ ନିଖିଲ ବାବୁଙ୍କ ଦେହ ଭଲ ନାହିଁ, ତାଙ୍କ ପାଇଁ ଟିକେ ପାଣି ନେଇ ଆସନା।
ମୁଁ ନେଇ ଆସୁଛି, ରୁହ ବାବା, ରୁହ।
ନାଇଁ, ମାନେ ଦେଖନ୍ତୁ ଆପଣ।
ନିଖିଲ ବାବୁ, ପ୍ଲିଜ ଟିକେ ବସି ପଡ଼ନ୍ତୁ ନା।
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍, ଏସବୁର କିଛି ଦରକାର ନାହିଁ।
ଏଇ ନିଅ।
Thank you, thank you.
ଦେହ କେମିତି ଭଲ ରହିବ ବାବା, ତମ ଉପରେ ଯାହା ବିତୁଛି।
କହୁଥିଲି ଯେ ଘରର ସିଚୁଏସନ୍ ଏବେ ଠିକ୍ ନାହିଁ, ମତେ ଏବେ ଘରକୁ ଫେରିବାକୁ ପଡ଼ିବ। ଆସୁଛି।
ସାବଧାନରେ ଯିବ।
ସାବଧାନରେ ଯିବେ।